ଏଇ, କୁଆଡ଼େ ଗଲ ଯେ? ହଁ, ଆଉ ତମକୁ ଶୁଭୁଛି ନା ନାହିଁ? ହେଇ, ଚାହା କରିବାକୁ 3 ଘଣ୍ଟା ହେଲାଣି କହିଲିଣି। ଆଉ ତମେ ଚାହା କରୁଛ ନା ଚାହା ପତି ଆଣିବାକୁ ଦାର୍ଜିଲିଂ ଆସାମରେ ପଳେଇଲ? ଆଉ ଜଲ୍ଦି ଆସ।
ନାଇଁ ନାଇଁ, ହେଇଗଲାଣି, ଏଇ ହେଇଗଲାଣି, ମୁଁ ନେଇ ଯାଉଛି, ନେଇକି ଯାଉଛି।
ଏଇଠି ଦାଇଆର ଦାଇଆର ଦାଇଆର, ପଶିଗଲା, ପଶିଗଲା, ପଶିଗଲା ଏଇଠି।
ଆଁ?
ଦାଇଆର ଦାଇଆର ଦାଇଆର।
ହଁ, କଣ ହେଲା? କଣ ପଶିଗଲା?
ପଶିଗଲା,
ପଶିଗଲା? ଏଇ କିଏ ପଶିଗଲା? କୋଉଠି ପଶିଗଲା? କୋଉଠି ପଶିଗଲା? କାଇଁ କାଇଁ, କୋଉଠି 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 ପଶିଗଲା? କାଇଁ ବା? ଆଁ? ଏ କାଇଁ?
କେଡ଼େ ବୋକା ଲୋକଟା!
କଣ?
ଏଇଠି ବସିଲା।
ଏଇଠି ପଶିଲା? ଆରେ ଏଇଠି ପଶିଲା, ମୁଁ ଟୋଟାଲ ଘରଟା ଯାକ ଖୋଜି ସାରିଲିଣି, ଆଉ ତମେ କହୁଛ ଏଇଠି ପଶିଲା।
ଦେଖ ଦେଖ, ଏ ଆଗଆଡେ ଆସି ପଛଆଡେ ବସିଲାଣି।
କଣ? ପଛଆଡେ? ପଛଆଡେ କାଇଁ? କାଇଁ ତ ମତେ ଦିଶୁନି। ଆରେ ତମେ କହୁଛ ଆଗରେ ଯାଇ ପଛରେ ପଶିଲା, ହେଲେ ମତେ ଦେଖାଯାଉନି।
ପୁଣି ତଳକୁ ଖସିଲା। ମାଲୋ, ମରିଗଲି ଲୋ, ଏଇ ଦେଖ ଟିକେ।
ହଁ, ଠିକ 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 ଠିକ। ମୁଁ ଜାଣିଛି ଇଏ ଶଳା ସେଇ ଚଇତାର କାମ ହେଲା। ଇଏ ଖାଲି ଆ ଘର ତା ଘର, ୟା ମାଇକିନା ତା ମାଇକିନା ତା ଭଉଣୀକୁ ଉଣ୍ଡୁଥବ ହେଲା। ଖାଲି ସୁଯୋଗ ଉଣ୍ଡିକି ବଇଛି, କୋଉଠି ଟିକେ ମଉକା ମିଳିବ ମାନେ ପଟକିନି ଆ ଘରେ ତା ଘରେ ପଶିଯିବ। ନା ନା, ମୁଁ ଆଜି ତାକୁ ଛାଡ଼ିବିନି। ସେ କୋଉଠି ଯୋଉଠି ଲୁଚୁଥବ ମୁଁ ଆଣେ।
ଏଇ ଜଲ୍ଦି ଆସ, ପୁଣି ବସିଲା, ପୁଣି ବସିଲା, ପୁଣି ବସିଲା।
ଆଁ? କୋଉଠି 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 ପଶିଛି କୁହ, ଆଜି ଏକା ବାହାରେ ଦେବି, ତା ଟାଙ୍କ ଛୋଟା କରିଦେବି। ଆରେ ହେଲା, ତୁ ଆ ତା ଘରେ ପଶିବୁ ଆଉ ଚାଲିବୁ ନା ଆ ତା ଘରେ ପଶିବୁ? ଆରେ।
ସେଟା ଆଗ ଆଡେ କାଁ କଲେ? ଏଇ ଏବେ ପଛ ଆଡେ ବସିଛି। ଏଇ, ଏଠୁ ଆସି ସେଠି ବସିଲାଣି, ସେଠୁ ଆସି ଏଠି ବସିଲାଣି।
କୁଆଡୁ ଆସି କୁଆଡେ ପଶୁଛି, କୁଆଡେ ଯାଉଛି, ମୁଁ କାହିଁ ତ ଦେଖିପାରୁନାହିଁ।
ମୋଠି ପରା ବସିଗଲାଣି, ତଳୁ ଆସ୍ତେ ଆସ୍ତେ ଉପରକୁ ଗଲାଣି। ଏ ବୋଲ, ମରିଗଲି ଲୋ।
ଓହୋ, ତମ ଦିହରେ? ହେ, ଇଏ ହେ, ଇଏ ତମେ ସେତେବେଳୁ ସେ କଥା କହୁନ? ଆଁ? ଇଏ ତମ ଭିତରେ? ହଁ, ତମ ଭିତରେ। ଓ, ଆଚ୍ଛା ଆଚ୍ଛା ଆଚ୍ଛା, ଶୁଣ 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 ଶୁଣ, ତମେ ବ୍ୟସ୍ତ ହନା, ବ୍ୟସ୍ତ ହନା। ହଁ, ଇଏ ହଁ, ଇଏ ଟୁନି ବୋଉ, ଏ ଟୁନି ବୋଉ, କିଏ କୋଉଠି ଅଛ? ଏ ଇଏ ପିଙ୍କି ବୋଉ, ଏ ପିଙ୍କି ବୋଉ, କୋଉଠି ଅଛ? ଆରେ ଆରେ, ଟିକେ ଦୌଡ଼ି ଆସ। ଇଏ ଟୁନି ବୋଉ, ଏ ଟୁନି ବୋଉ, କିଏ କୋଉଠି ଅଛ? ଦୌଡ଼ି ଆସ, ଆମ ସାବି ଦିହରେ କଣ କିଏ ଗୋଟେ ପଶି ଯାଇଛି।
କଣ ହେଇଛି? କଣ ହେଇଛି? କଣ ହେଇଛି?
ଆବେ ଚଇତା ତୁ? ଆବେ ନାଇଁ ନାଇଁ, ତୁ କଣ ମୋ ଘର ଭିତରକୁ ପଶି ଆଇଲୁଣି ବେ?
ଓ ଭାଇ, କୋଉ ସମୟରେ କୋଉ କଥା ଆଁ? ଇଏ ଭାଉଜ, କଣ ହେଇଛି କହୁନ?
ଏ ପଶିଗଲା, ଆଗ ପଟୁ ଆସି ପଛ ପଟେ ପଶିଲା।
କଣ?
ମୁଁ ଆଉ ବଞ୍ଚିବିନି, ମରିଯିବି।
ତମେ ସେମିତି କୁହ ନା ଭାଉଜ। ମୁଁ ଥାଉ ଥାଉ ତମ ଭିତରେ ଫେଣି କିଏ ପଶିଯିବ? ତାକୁ ମୁଁ ଶେଷ କରିଦେବି ନି। ହେ, କୋଉଠି ପଶିଛି ଦେଖଉନ।
ଏ, କଣ ଦେଖେଇବ ବେ? କଣ ଦେଖେଇବ? ଆଁ, ମୁଁ ଥାଉ ଥାଉ ତୁ ବାହାର କରିଦବୁ?
ଏଇ, କିଏ ଟିକେ କଣ କର, ନହେଲେ ମରିଯିବି।
ଏଇ ଭାଉଜ, ଯଦି କୋଉଠି ନାଗିଛି ହାତ ଫୁଟି ତାକୁ କାଢି ଦଉନ।
ନା।
ଆଉ?
ହବନି, ହବନି।
ହବନି? ତାହେଲେ ଅଥାନ ଅଥାନ ଜାଗାରେ ବୋଧେ ପଶି ଯାଇଛି। ଆଉ ଇଏ ଭାଉଜ, ତମେ ଶାଢୀ ଫାଢୀ ଖୋଲି ଝାଡି ଦଉନ, ଯୋଉଠି ନାଗିଥିବ ଗଳି ପଡିବନି।
ଆବେ, ଏ, ଆଁ?
କଣ?
ଆବେ ସେଟା କଣ ଗୁଡି? ଆଁ? ସେଟା ଗୁଡି ଗଛରେ ନାଗିଛି, ଗଛ ହଲେଇ ଦବୁ ଗଳି ପଡିବ।
ତାହେଲେ କଣ କରିବା କହୁନ?
ହଁ, କଣ ଗୋଟା କରିବାକୁ ତ ପଡିବ।
ହଁ।
ଇଏ ଶୁଣୁ।
କଣ?
ମୋ ଭାଇ।
କଣ?
ତୁ ତ ମୋ ଭାଇଟା। ଆଇଛୁ ଯେତେବେଳେ ଗୋଟା ମତେ ସାହାଯ୍ୟ କର।
ହଁ, କହୁନ।
ଶୁଣୁ, ଗୋଟେ କାମ କରିବା, ଆକୁ ଧରିକି ନେଇଯିବା, ଡାକ୍ତରଖାନାକୁ ନେଇଯିବା।
ମୁଁ ଦେଖୁଛି ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଆଙ୍କ ଦେହ କଣ ଖରାପ ହେଇଛି, ଆଙ୍କୁ ଡାକ୍ତରଖାନାକୁ ନବା?
ଆଉ ତାହେଲେ କଣ କରିବା? ହଁ।
କଣ?
ଇଏ ଗୁଣିଆ ପାଖକୁ ନେଇଯିବା।
ତମ ମୁଣ୍ଡ ଟିଣା ହେଇଗଲାଣି ମୁଁ ଦେଖୁଛି, ବୁଝିଲ? ୟାକୁ କଣ ଭୂତ ନାଗିଛି, ଗୁଣିଆ ପାଖକୁ ନବା?
ପୁଣି ପଶିଗଲା।
ହଁ।
ତମେ କଣ ଟିକେ କର, ଜଲ୍ଦି କର, ନହେଲେ ମରିଛି।
ହଁ।
ଓହୋ, ଭାଉଜ, ତମେ ବ୍ୟସ୍ତ ହୁଅ ନାହିଁ।
ରୁହ, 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 ରୁହ। କଣ କରିବା କହୁନୁ? ଖୁଟଟା ଭଳିଆ ଠିଆ ହେଇଛୁ, କହୁନୁ କଣ କରିବା?
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ତମ ରୋଗ ସବୁ ଠିକ ହେଇଯିବ। ଆମ କଲୋନୀ କି ଜଣେ ବାବା ଆଇଛନ୍ତି, ସେ ସବୁ ଠିକ କରିଦେବେ।
ମାନେ?
ମାନେ ହେଲା ଅପସା ଜିନିଷକୁ ପୁରେଇ ଦେବେ, ପଶିବା ଜିନିଷକୁ ବାହାର କରିଦେବେ।
ତାମାନେ।
ଏ କ'ଣ ଏ କାମ କରିପାରିବେ?
ମାନେ ହେମୋପାଥି, ଏଲୋପାଥି, ଆୟୁର୍ବେଦିକ, ଗୁଣି ଗାରେଡ଼ି ସବୁ ଯୋଉଠି ଫେଲ୍, ବାବାଙ୍କର ସେଇଠୁ ଆରମ୍ଭ। ମାନେ କ୍ୟାନ୍ସର ଠାରୁ ପାଣିକନ୍ଦା ଆଉ ଭୂତ ଠାରୁ ପ୍ରେତ ପର୍ଯ୍ୟନ୍ତ ପୁରା ଚୁଟକିରେ ଭଲ କରିଦିଅନ୍ତି।
ଆଚ୍ଛା।
ହଁ, ମାନେ ବାହାର କରିଦିଅନ୍ତି।
ଆଚ୍ଛା, ତାହେଲେ ଏତେ ପହଞ୍ଚା ହୁଆ ବାବା ଯେତେବେଳେ ହେଲା, ତାଙ୍କ ନାଁ କ'ଣ?
କମ୍ବଳ ବାବା।
କମ୍ବଳ ବାବା?
ହଁ, କମ୍ବଳ ବାବା।
ତ୍ରିକାଳଦର୍ଶୀ, ସର୍ବଦୁଃଖ ହରଣକାରୀ, ସର୍ବକଷ୍ଟ ମୋଚନକାରୀ, ଜୟ କମ୍ବଳ ବାବାଙ୍କର।
ଜୟ କମଳ ବାବାଙ୍କର।
ଜୟ।
ଜୟ କମଳ ବାବାଙ୍କର।
ଜୟ।
ଜୟ କମଳ ବାବାଙ୍କର।
ଜୟ।
କୁହ ବତ୍ସ, ତୁମର କଷ୍ଟ କ'ଣ?
ଆପଣ ତ ତ୍ରିକାଳଦର୍ଶୀ, ଆଗତ ଭବିଷ୍ୟତ ସବୁ ଜାଣିପାରୁଥିବେ। ଆଉ ଆପଣ ତ ମୋ କଷ୍ଟଟା ଜାଣିପାରୁଥିବେ। ଆପଣ ତ ଜଳ ଜଳ କରି ଦେଖାଉଥିବେ ମୋ କଷ୍ଟଟା। ଏଥର କୁହନ୍ତୁ ବାବା, ମୋ କଷ୍ଟଟା କ'ଣ, ଆପଣ କୁହନ୍ତୁ।
ଠିକ ଅଛି ବତ୍ସ, ମୁଁ କହିପାରିଥାନ୍ତି ଯେ, କିନ୍ତୁ ଆକାଶରେ ମେଘ ବାଦଲ ଆଚ୍ଛାଦିତ କରିଛି, ତେଣୁ ଟାୱାରକୁ ମୋ ସିଗ୍ନାଲ ଆସୁନି, ସେଥିପାଇଁ ମୁଁ କହିପାରୁନି। ତୁମର ମନ କଥା ମୋତେ ଖୋଲିକିରି କୁହ, ତାହେଲେ ମୁଁ ତୁମର ଯାଇ ଉପଚାର କରିପାରିବି।
ବାବା, ମୋତେ ଲାଜ ଲାଗୁଛି। ମୁଁ କହିବି ଯେ, ଯଦି କହିବି ମୁଁ ଆପଣଙ୍କ କାନରେ କହିବି।
ବ୍ୟସ୍ତ ହୁଅନି ବତ୍ସ, କିଛି ଲାଜ କରିବାର ଆବଶ୍ୟକତା ନାହିଁ। ଏ ଦୁଇ ଜଣ ମୋର ଶିଷ୍ୟ, ଏକାନ୍ତ ନିଜର ଲୋକ। ତୁମେ ତୁମ ମନ କଥା କହିପାର।
ବାବା, ଲାଜ ଲାଗୁଛି, କହିବି?
କୁହନ୍ତୁ, କୁହନ୍ତୁ।
କହିବି ବାବା?
ହଁ।
କଥା କ'ଣ କି, ମୋର ଉଠୁନି।
ଉଠୁନି? ଏହା ତୁମର ଜନ୍ମଗତ ସମସ୍ୟା, ଏହା କେବେ ବି ସମାଧାନ ହେଇପାରିବ ନାହିଁ।
ନାଇଁ ବାବା, ଏଇଟା ଜନ୍ମଗତ ଦୋଷ ନୁହେଁ ବାବା, ଏଇଟା ଏଇ କିଛି ଦିନ ହବ ଆରମ୍ଭ ହେଇଛି ବାବା।
ଓ, ଆଗରୁ ତୁମର ପୁରୁଷତ୍ୱ ଥିଲା, ଏବେ ତୁମଠାରେ ନାରୀ ସୁଲଭ ଗୁଣ ତ ଦେଖାଦଉଛି।
ପୁରୁଷତ୍ୱ, ନାରୀ ସୁଲଭ ଲକ୍ଷଣ? ନାଇଁ ବାବା, ଆପଣ ଭୁଲ ବୁଝୁଛନ୍ତି, ସେମିତି କିଛି ନୁହେଁ। ଯେତେ ବାଜିଲେ ବି ମୋର ଉଠୁନି।
ନାହିଁ, ବାଜିଲେ ଉଠୁନି?
ମାନେ କ'ଣ ବାଜା ବାଜା ବଜେଇ ଉଠୁନି। ମୁଁ ଜଣେ ନୃତ୍ୟଶିଳ୍ପୀ। ଏଇ କିଛି ଦିନ ହବ ମୋ ବାଁ ଗୋଡ଼ଟା ଠିକ ସେ ଉଠୁନି।
ଠିକ ଅଛି ବତ୍ସ, ତାର ସମାଧାନ ପାଇଁ କିଛି ପାରିଶ୍ରମିକ ଦରକାର।
ଦେବି ବାବା, ଭରପୁର ଦେବି, ଯାହା କହିବେ ଦେବି, କୁହନ୍ତୁ।
1001 ଦେବାକୁ ପଡ଼ିବ।
1001?
ହଁ।
ବାବା, 1000 ଅଛି, ଦେଖିବା ଚେଞ୍ଜ ପଇସା ଅଛି କି ନାହିଁ। ହଁ ବାବା, ଅଛି।
1001 ଦେବାକୁ ପଡ଼ିବ ନା ଆଉ, ନହେଲେ ବାବା ଶାନ୍ତି ହେବେ କେମିତି?
ବାବା, ଇଏ 1002 ଅଛି, ଚଳିବ?
ହଁ, ନିଶ୍ଚୟ ନିଶ୍ଚୟ।
ଆଜ୍ଞା ବାବା।
ତାହେଲେ ବତ୍ସ, ତୁମେ ମୋ କମ୍ବଳ ଭିତରକୁ ଆସ।
କମ୍ବଳ ବାବା?
ହଁ ବତ୍ସ, ଏହି କମ୍ବଳ ତୁମର ସମସ୍ତ କଷ୍ଟର ଉପଶମ କରିବ।
ବାବା।
ଜୟ କମ୍ବଳ ବାବାଙ୍କର ଜୟ, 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 କମ୍ବଳ ବାବାଙ୍କର।
ବତ୍ସ, ଏଥର ତୁମ କଷ୍ଟ ଉପଶମ ହେଲା ତ?
ହଁ ବାବା।
ଚେଷ୍ଟା କର।
ହଁ, କାମ କରୁଛି ଆଉ ବାବା, ଲାଗୁଛି ତ, ଲାଗୁଛି ତ ଉପଶମ ହେଲା ଭଳି।
ଉଠ, ଉଠ ବତ୍ସ।
ଦେଖୁଛି ବାବା, ଟ୍ରାଏ କରି ଦେଖୁଛି। ହଁ ବାବା, ଲାଗୁଛି। ଏଥର ତ ନାଚିକି ଦେଖିବି। ଧାକ ଧାକ।
ବାହାର କରିଦେବି।
ହଁ, ମାନେ ଏ ଭାଉଜଙ୍କ ଦେହରେ କଣ ଗୋଟା ପଶି ଯାଇଛି।
ମରିଗଲି ଲୋ।
ହଁ, ସବୁ ଠିକ ହେଇଯିବ, ଠିକ ହେଇଯିବ।
ଖୁସି ହେଲି।
କଣ କହିଲେ ବାବା?
ବୁଝିଗଲି, ବୁଝିଗଲି। ହେଲେ ଏଇଥିପାଇଁ କିଛି ପାରିଶ୍ରମିକ?
ଜମା ବ୍ୟସ୍ତ ହୁଅନ୍ତୁନି, ଯେତେ ଟଙ୍କା ଦରକାର ଆମ ଭାଇ ଦେବେ। ଅନେଇଛ କଣ, ମୋ ହାଁ କରିକି ଟଙ୍କା 2000 ବାହାର କରୁନ। ହଁ,
ଇଏ ଟଙ୍କା 2000।
ଦିଅ, ନିଅନ୍ତୁ, ନିଅନ୍ତୁ।
ତାହେଲେ ସେ ନାରୀକି ଆଣି ଏଠି ବସାଅ।
ହଁ, ବସ, ବସ, ବସ। ଏବେ ସବୁ ଠିକ ହେଇଯିବ, ଠିକ ହେଇଯିବ, ବସ।
ସବୁ ଠିକ ହେଇଯିବ।
ଆସନ୍ତୁ, ଆସନ୍ତୁ ବାବା, ବାବାଙ୍କ ଆସନ୍ତୁ।
ଏବେ ତୁମେ ଦୁହେଁ ବାହାରକୁ ଯାଅ, ଅପେକ୍ଷା କର।
ବାହାରକୁ?
ଆରେ, ଭାଉଜଙ୍କ ଦେହରେ ଗୋଟେ ବଡ ଭୂତ ଲାଗିଛି।
ଆଚ୍ଛା।
ହଁ, ବାବା ତାକୁ ଏକାନ୍ତରେ ଝଡେଇ ଦେବେ। ଆମେ ବାହାରକୁ ଯିବା, ଚାଲ।
ବାହାରକୁ ଯିବା?
ହଁ, ଚାଲ, ହଁ ଚାଲ।
ବାବା କଣ ଇଏ କଣ କମ୍ବଳ ଘୋଡ଼େଇଲେଣି?
ଉଫ୍, ଏଇଟା ହଉଛି ବାବାଙ୍କର ଗୋଟେ ଟେକ୍ନିକ।
ଆଚ୍ଛା।
ତମେ ଦେଖିଲନି ସେତେବେଳେ ବାବା ଯେତେବେଳେ ଘୋରେଇ ପକେଇଥିଲେ ସେ ଯୋଉ ଲୋକଟାକୁ, ସେ କେମିତି ଭଲ ହେଇ ନାଚି ନାଚି ପଳେଇଲା।
ହଁ, ଭାଇ, ଏମିତି କମ୍ବଳ ଘୋଡ଼େଇଲେ ଲୋକ ଭଲ ହେଇଯିବ ନା?
ହଁ।
ଆଚ୍ଛା। କଣ ଆରେ, ଇଏ କଣ ଏମିତି ହଉଛି? ଇଏ ତା ଭିତରେ କଣ ଏମିତି ହଉଛନ୍ତି?
କଣ ଘଡ଼ଘଡ଼ି ମାଇଲା ଭଳିଆ ହଉଛି?
ଆବେ ଏଇ, ତୁ କଣ ଭାବିଛୁ ମୁଁ ଗୋଟେ ସାଧାରଣ ଝିଅ? ମୁଁ ହଉଛି ସାବିତ୍ରୀ ଗଡ଼ନାୟକ, କ୍ରାଇମ ବ୍ରାଞ୍ଚର ସବ୍ ଇନ୍ସପେକ୍ଟର। ବହୁତ ଦିନ ହେଲାଣି ତତେ ମୁଁ ଖୋଜୁଥିଲି, ହେଲେ ଆଜି ତୁ ମୋ ହାତରେ ଧରା ପଡିଛୁ। ଅନେକ ଦିନ ହେଲାଣି ତୁ ଲୋକମାନଙ୍କୁ ଠକୁଥିଲୁ, ଝିଅ ବୋହୂ ମାନଙ୍କର ଇଜ୍ଜତ ନଉଥିଲୁ। ଏଇଥିରେ କଣ ନା ମୁଁ କମଳ ବାବା। ଚାଲ, ଆଜି ତତେ ଥାନାରେ ଯାଇକି ଚକି ପେଶି ପେଶି ତ ଚକି ବାବା ହବୁ, ଚକି ବାବା।
ତୁ କୁଆଡେ ଯାଉଛୁ? କୁଆଡେ ଯାଉଛୁ? ଏଠିକି, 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 ଏଠିକି। ଇଏ ଦେଖ, ମୁଁ ବି ୟାକୁ ସାଙ୍ଗରେ ନେଇ ଆଇଛି। ଇଏ ହଉଛି ଅସଲ ଇଏ। ହାଁ?
ମୋର କିଛି ଦୋଷ ନାହିଁ ମ।
ତୋର ଦୋଷ ନାହିଁ ଯେ ହେଲା, ତୁ କିନ୍ତୁ ଇଏ ବାବା ଦୋଷ କରିଛି ବୋଲି ତୁ ରାଜସାକ୍ଷୀ ହବୁ।
ଆଉ? ହଁ। ରାଜସାକ୍ଷୀ?
ହଁ, ନହେଲେ ଭିତରେ ଯାଇ ଘୋଡ଼ା ପେଲିବୁ।
ନାଇଁ ନାଇଁ ନାଇଁ, ମୁଁ ତାହେଲେ ରାଜସାକ୍ଷୀ ହେବି।
ହବୁ ତ? ହଁ, ଏଇ ଚାଲ, ଧର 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 ଧର, ଚାଲ।